ରାଜ୍ୟ କୃଷି ଓଭରସିୟର ସଂଘର ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ତାରାକାନ୍ତି ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକ ବାରିପଦାର ଶ୍ରୀ ପଦଗଞ୍ଜ ସ୍ଥିତ ବ୍ଲକ ଗୋଷ୍ଠୀ କୃଷି ଅଧିକାରୀ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟ ସଭାପତି ତଥା ଜିଲ୍ଲା ସାଧାରଣ ସମ୍ପାଦକ ତୁଷାରକାନ୍ତି ମହାନ୍ତି, ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କ୍ୟାଡରରେ ପୁନର୍ବିନ୍ୟାସ ନେଇ ଦାବି ଉପସ୍ଥାପନ କରିଛନ୍ତି। କୃଷକମାନଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ ଏହି କୃଷି ଓଭରସିୟରମାନେ କାର୍ଯ୍ୟ କରିଥାନ୍ତି। ଫଳରେ ତୃଣମୂଳ ସ୍ତରରେ କୃଷକମାନଙ୍କ ବିକାଶ ନିମନ୍ତେ ଅଧିକ ସୁବିଧା ସୁଯୋଗ ପାଇପାରିଥାନ୍ତି। ତେବେ ଏହି କୃଷି ଓଭରସିୟରମାନଙ୍କ କ୍ୟାଡ଼ର ପୁନର୍ବିନ୍ୟାସ ହେଉନଥିବାରୁ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ କ୍ୟାଡ଼ର ପୁନର୍ବିନ୍ୟାସ କରିବା ନେଇ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଏହି ସାଧାରଣ ପରିଷଦ ବୈଠକରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ 26ଟି ବ୍ଲକର କର୍ମଚାରୀମାନେ ଯୋଗ ଦେଇଥିଲେ।
ଜିଲ୍ଲାସ୍ତରୀୟ କୃଷି ଅବସର ସଂଘ ମୟୂରଭଞ୍ଜର ଯେଉଁ ଗୋଟେ ସଭା ଗଲା, ମିଟିଂ କରାଯାଇଥିଲା। ଏଠି ଆଜି ଆମର ମୁଖ୍ୟ ଆଲୋଚନା କ୍ୟାଡ଼ର ରିଷ୍ଟ୍ରକ୍ଚର, ଯେଉଁଟା ସରକାରଙ୍କ ଯେଉଁ ନୀତି ଅଛି, ପ୍ରତ୍ୟେକ ପୋଷ୍ଟର ତା ଲାଇଫ୍ ସମୟରେ ତିନିଟି ପ୍ରମୋସନ୍ ରହିବା ଦରକାର। ତେଣୁ ଆମେ ଏଇ ସୁବିଧାକୁ କେବେ ହରାଇବାକୁ ଚାହୁଁନୁ। ସରକାର ନିକଟରେ ଦୃଢ଼ ଦାବି କରିଛୁ, ସରକାର ବି ବିଚାର କରୁଛନ୍ତି। ଯେଉଁଥିପାଇଁ ଆମେ ଆଜି ଡେଟ୍ରେ ଯେଉଁତିକିରେ ଆରମ୍ଭ କରୁଛୁ ଫାଇନାନ୍ସ ସୁବିଧା, ଯେତିକିରେ ଶେଷ କରୁଛୁ, ସେତିକିରୁ ଆମର ବଞ୍ଚିତ ନ କରାଯାଉ।
ଆମର ଏଇ ଯେଉଁ ବୈଠକ ହେଇଥିଲା ମୟୂରଭଞ୍ଜ ଜିଲ୍ଲା ଶାଖା ତରଫରୁ ଆଜିକାର ଏଇ ଯେଉଁ ବୈଠକ, ସାଧାରଣ ପରିଷଦ ବୈଠକ, ଏଇ ବୈଠକରେ ଆମର ମୁଖ୍ୟ ଦାବି ଥିଲା ଯେ ଆମର ଯେଉଁ ସଂଘର ସମସ୍ତ ସଦସ୍ୟମାନେ ଯାଇ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଦାବି ହେଉଛି ଆମର କ୍ୟାଡ଼ର ପୁନର୍ଗଠନ ଏବଂ ପଦବୀର ପୁନର୍ବିନ୍ୟାସ ଏବଂ ପଦୋନ୍ନତି ଏବଂ ଦରମାରେ ଥିବା ଅସଙ୍ଗତିର ଦୂରୀକରଣ। ଏହା ଆମର ନ୍ୟାଯ୍ୟ ଦାବି ଏବଂ ଦୃଢ଼ ଦାବି। ଏହା ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିଛୁ। ତେଣୁ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ କୃଷି ବିଭାଗ ଏକ ବିସ୍ତୃତ ବିଭାଗ। ଏ ବିଭାଗରେ ତଳ ସ୍ତରରେ କର୍ମଚାରୀ ଯେଉଁ ଅଛନ୍ତି, ଭିଏଡବ୍ଲ୍ୟୁ ଏବଂ ଓଭରସିୟର, ଏଇ ଓଭରସିୟର ଭାଇମାନଙ୍କ ଯୋଗୁଁ ଆଜି ଚାଷୀମାନଙ୍କର ବିଭିନ୍ନ ଯେଉଁ ବି ଆଜି ସରକାର ପ୍ରୋଗ୍ରାମ କରୁଛନ୍ତି, ତାହାକୁ ଯଦି କିଏ ତୃଣମୂଳ ସ୍ତରରେ ପହଞ୍ଚାଉଛି, ସିଏ ହେଉଛନ୍ତି ଏହି କୃଷି ଓଭରସିୟର ଭାଇମାନେ। ତେଣୁ ଏଇ କୃଷି ଓଭରସିୟର ମାନେ ଆମେ ଯେଉଁ ଦାବି କରିଛୁ, ସେ ସରକାର ଆମେ ଦୁଇ ତିନିଟା ସ୍ତରରେ ଆମେ ଡିସ୍କସନ୍ କରିସାରିଲୁଣି ସରକାରଙ୍କ ସାଙ୍ଗରେ ଏବଂ ସରକାର ସେଥିପ୍ରତି ପୁରା ଏକଦମ ପଜିଟିଭ ଅଛନ୍ତି।
ବାରିପଦାରୁ ଦିବ୍ୟଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।